କୁଆଡ଼େ ଯାଉଛୁ?
ସାନ ବାବୁ।
ଏ କ୍ଷୀରରେ ଭୋକ ପଡ଼ିଯାଇଛି, ଏ କ୍ଷୀର ମୁଁ ପିଇବି।
ଭୋକ ପଡ଼ିଯାଇଛି?
ହଁ।
ସାନ ବାବୁ, ସେଟା ଦେଇଦିଅ, ମୁଁ ଆଉ ଗୋଟେ ଧରିକି ଆସୁଛି।
ଠିକ ଅଛି, ନେଇକି ଯା। କଣ କରିବା? ହଁ, ମାନେ ଇଏ ହଉଛି ଆମ ଘର ନୂଆ ଚାକରାଣୀ ଚୁମକି। କଣ ହେଇଥିବେ
ଇଏ ଝିଅ ନା ଅପସରୀ ବେ?
ଚାକରାଣୀ ହେଲେ କଣ ହେଲା? ଚାକରାଣୀ ହେଲେ କଣ ହେଲା? କଥା ନାହିଁ ମରି ରହିଛ ରାଜକୁମାରୀ ହେ ରୂପ ଫୁନ୍ମେରି ଜମ୍ନ ଯେତେ ଦେଖିଲେ ବି ମନ ବୁଝୁ ନାହିଁ। ଚୋରିନୁ ଚୋରି ଦେଇଗଲୁ ମନ। ହଁ ମାନେ, ହଁ, ଏଠି ସୁନ୍ଦରିଆ ଚାକରାଣୀ ହେଲେ ମୋ ଘରେ ଅଛି ବୋଲେ କଣ ଘଟାଇ ଘଟିବ? ଚାକରାଣୀ ହେଲେ କଣ ହେଲା? ଚାକରାଣୀ ହେଲେ କଣ ହେଲା? ପ୍ରଥମ ଥର ପାଇଁ, ପ୍ରଥମ ଥର ପାଇଁ ଏ ଚକ ଚଟାରେ ଅଛି ମାନେ ଅବୁଲା ଆରେ ହଏ ଚୁମକି, ଏ ଚକ ଚଟାୟ ଆରେ କଣ ହେଇଛି କିରେ? ଏମିତି ଆମ୍ବ ଆଚାର ଖାଇଲା ପରି କଣ ହେଇଛୁ ଭାଇ?
ଇଏ ବାବୁ।
ବାବୁ, ସେଇଟା ଆମ୍ବ ଆଚାର ନୁହଁ, ଆମ୍ବ ଆଚାର ସେଇଟା ଗୋଟେ କାଚା ପାଚିଲା ଆମ୍ବ। ସେଇ ଆମ୍ବକୁ ଦେଖିବା ପାଇଁ ମୋ
ମନ ମାରି ଲୋଭ ହଉଛି ବାବୁ। ଇଏ ବଣଜ ସେ ପାଚିଲା ଆମ୍ବଟା କିଏ କିରେ, କିଏ?
ହବ ସେ କ୍ଷୀର କ୍ଷୀର ଆମ ଘର ନୂଆ ଚାକରାଣୀ ଚୁମକି।
ଓ, ଚାକରାଣୀ, ତାହେଲେ ତ ବଢିଆ ହବ।
ଏମିତି
ଯଦି ମନା କରିବ, ତାକୁ କେତେ ପଇସା ଧରେଇ ଦବ, ପୁରା ରାଜି ହେଇଯିବ। କିନ୍ତୁ ମନେ ରଖ, ନିଆଁ ଲାଗିଲା ପରେ ଧୂଆଁଟା ଯେମିତି ବାହାରକୁ ନ ଯାଅ।
ହବ, ଏ ପର୍ଯ୍ୟନ୍ତ କ୍ଷୀର ବୋଲି ଭୁଲ କରିଦେଇଛ। ସେଇପାଇଁ ବାବୁ, ସେଇପାଇଁ ଏ ପର୍ଯ୍ୟନ୍ତ ଅଛି ଜଗନ ଚନ୍ଦ୍ର। ଦେଖିବୁ ମାମୁ, ଦେଖିବୁ। ଏ ପର୍ଯ୍ୟନ୍ତ ଅଛି ସାଇଲେଣ୍ଟ ନିଆଁ। ଭିତରେ ଭିତରେ ଜଳି ପଡ଼ି ବଂଶ ଭଲେ ଧୂଆଁଟା ଜମା ବାହାରକୁ ବାହାରିବନି ମାମୁ।
ବଢିଆ, ବହୁତ ବଢିଆ କଥା କହିଛୁ ବନଜା। ତାହେଲେ ଏବେ ଚାଲ, ସମୟ ସୁବିଧା ଦେଖି